ୱିକେଣ୍ଡରେ ଏଇଠି ଆସିବା ପାଇଁ ଯଦି ପ୍ଲାନ୍ କରୁଛନ୍ତି, ଏଇଟା one of the best place ହେବ ଆପଣମାନଙ୍କ ପାଇଁ। ତାପରେ ଦେଖିପାରିବ ଅଫରୋଡ଼ିଂ ରାସ୍ତା, ପଡ଼ିଗଲେ ପଡ଼ିଗଲେ ଭାଇ। ଏ ଦେଖିପାରୁଥିବ ବଡ଼ ବଡ଼ ମାଛ ଏଠି।
ଖାଇବା ଆଣିନି, ନହେଲେ ଦେଖାଯାଇଥାନ୍ତା।
ଏଇ ଗାଡ଼ି ଯେ ମାନେ ଫୋର୍ ହ୍ୱିଲର ଆସିବାର ଚାନ୍ସେସ୍ ବହୁତ କମ୍। ଯଦି ଆସିବ ମାନେ ଅଫରୋଡ଼ିଂ ଗାଡ଼ି ଲାଇକ୍ ଥର୍ ଆସିବ, ତାପରେ ଫୋର୍ସ କ୍ରୁଜର, ସେଗୁଡ଼ା କିଛି ଦେଖିପାରିବ। ନେଟୱାର୍କ ଗୋଟେ ବି ନାହିଁ, ଜିଓ କି ବିଏସ୍ଏନ୍ଏଲ୍। ମୁଁ ବିଏସ୍ଏନ୍ଏଲ୍ ଆଉ ଜିଓ ସିମ୍ ୟୁଜ୍ କରେ, ବଟ୍ ଗୋଟେ ବି ନେଟୱାର୍କ ନାହିଁ, ପୁରା ନେଟୱାର୍କ ଇସ୍ୟୁ ଏଠି। ହ୍ୟାଲୋ, ହାଇ, ନମସ୍କାର, welcome back to the new vlog। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି ନା ବାଙ୍ଗିରିପୋଷିରେ ଅଛି, ଯେଉଁଟାକି ସୋମନାଥ ଘରେ ଅଛି। ତ ଏଠିକାର ଗୋଟେ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇତେ ଚାହୁଁଛି, ଯେଉଁଟାକି ଲୁକ୍ ଲାଇକ୍ସ କେମିତି ନା ମନାଲି ଟାଇପ୍ର ଦେଖାଯାଏ। ମାନେ ଏବେ ତ ସେମିତି ଦେଖାଯାଉନି, ବଟ୍ ଯେତେବେଳେ ପୁରା ମର୍ଣ୍ଣିଂ ଟାଇମ୍ରେ ବର୍ଷା ଦେଉଥିଲା, ସେତେବେଳେ ପୁରା ମାନେ ମନାଲି ଫିଲିଙ୍ଗସଟା ଆସୁଥିଲା। ଏବେ ମୁଁ ଯେଉଁ ଭ୍ୟୁଟା ଦେଖିଲି, ଏଇଟା ହେଉଛି ଆମର ବାଙ୍ଗିରିପୋଷି ଘାଟି, ଯେଉଁଟାକି ଆମ ମୟୂରଭଞ୍ଜରେ ଅବସ୍ଥିତ। ମାନେ ଏଇଟା ଏତେ ବଢ଼ିଆ ଦେଖାଗଲା ମୋତେ, ମାନେ ମୁଁ ବିଲିଭ୍ କରିପାରିଲିନି ଭାଇ, ମୁଁ ତ ମନାଲି ଆସିଛି ନା ବାଙ୍ଗିରିପୋଷି ଆସିଛି। ତ ଏଭଳିଆ କଥା। ବଟ୍ ମୁଁ ଆସିଛି ଏଠି 24 ତାରିଖ, 25 ତାରିଖ ସୋମନାଥର ତା ଦିଦିର ବାହାଘର ଥିଲା। ତାର ବାହାଘର ସରିକି 2 ଦିନ ହେଲାଣି, ମାନେ ଗତକାଲି ବାହାଘର ସରିଥିଲା। ତାପରେ ଆଜି ବର୍ଷା, ମାନେ ବାହାଘର ଯେମିତି ସରିଲା, ତାପରେ ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି, ମାନେ ଏବେ ବି ବର୍ଷା ଦେଉଛି। ବଟ୍ ଆମେ ଏବେ ମୋ ସୋମନାଥ ଭାବୁଛେ କ'ଣ ନା ଏଠି ଗୋଟେ ବ୍ରାହ୍ମଣୀ କୁଣ୍ଡ ନା କେମିତି କ'ଣ ଗୋଟେ ୱାଟରଫଲ୍ କି ସେଇଠି ମାଛ ଗୁଡ଼ା ବହୁତ ଅଛନ୍ତି, ବଡ଼ ବଡ଼ ମାଛ ଦେଖାଯାଆନ୍ତି। ଆମେ ସେଇଠିକୁ ଏବେ ବାହାରିଛୁ। ବଟ୍ ଏବେକାର ମୌସମ ଦେଖିପାରୁଥିବେ ସବୁ, ମାନେ ବର୍ଷା ପ୍ରବଳ ହେଉଛି। ତାପରେ ଏପଟେ ଏଇଟା ହେଉଛି ଏମିତି ଅଛି, ତାପରେ ଏପଟେ ଅଛି। ହଉ ଚାଲନ୍ତୁ, ଏବେ ମୁଁ ସୋମନାଥକୁ ୱେଟ୍ କରିଛି, ସେ ଘର ଭିତରେ ଅଛି। ତାପରେ ସୋମନାଥ ଆସିବ, ଆମେ ବ୍ରାହ୍ମଣୀ କୁଣ୍ଡ ପାଇଁ ବାହାରିବା। ଆରାମସେ ଚଲେଇବ, ଧୀରେ ଧୀରେ ଯିବା। ତ ଫାଇନାଲି ଆମେ ଏବେ ସେ ବ୍ରାହ୍ମଣୀ କୁଣ୍ଡ ପାଇଁ ବାହାରି ଯାଇଛୁ। ବହୁତ ଦିନ ପରେ ମୁଁ କାହା ଗାଡ଼ିରେ ବସୁଛି, ମାନେ ବେସିକାଲି ଦେଖିବାକୁ ଗଲେ ମୁଁ ବହୁତ ଡରେ, କିନ୍ତୁ ସୋମନାଥ ଅଛି, କିଛି ଚିନ୍ତା ନାହିଁ ନା, ଏବେ ବଢ଼ିଆ ଚଲା। ତାପରେ ଆମେ ଏବେ ଘରୁ କ'ଣ କ'ଣ ଖାଇଲୁ ନା ଫାଷ୍ଟ ମୁଢ଼ି ଖାଇଥିଲୁ। ମୁଢ଼ି ଖାଇସାରିକି ଏବେ ଜଷ୍ଟ ଟିକେ ମିଠା ଖାଇଲୁ। ମିଠା ଖାଇକି ଏବେ ବାହାରି ଯାଇଛୁ। ତାପରେ ଏଇଟା ଯେଉଁ ତେନ୍ତୁଳି ଗଛ ଗୋଟେ ଦେଖାଯାଉଛି, ମାନେ ଏଠି ବେସିକାଲି ଦେଖିବାକୁ ଗଲେ ମାନେ ବହୁତ ପୋଲିସ ଥାଆନ୍ତି ହେଲା, ସବୁବେଳେ ପେଟ୍ରୋଲିଂ କରିବା ପାଇଁ ଥାଆନ୍ତି। ମାନେ ପଛଆଡ଼େ ଘାଟି ଅଛି ନା, ସେଇପାଇଁ ଏଠି ପୋଲିସ ମାନେ ପେଟ୍ରୋଲିଂ କରିବା ପାଇଁ ଥାଆନ୍ତି। ଆଉ ବେଳେବେଳେ କ'ଣ କି ନା ହେଲମେଟ୍ ଚେକିଂ ବି କରାହୁଏ। ହଉ ଚାଲନ୍ତୁ, ଏବେ ତ ଆମର ଡେଷ୍ଟିନେସନ୍ ଆଡ଼କୁ ଆମେ ଆଗେଇ ଯାଉଛେ। ଏବେ ଆମେ ଯାଉଛୁ କେଉଁଠି ନା ବାଙ୍ଗିରିପୋଷି ଛକରୁ ଯେଉଁଟା ଷ୍ଟେସନକୁ ରାସ୍ତା ଯାଇଛି, ସେ ରାସ୍ତାରେ ଆମେ ଯାଉଛୁ। ହଁ, ମାନେ ଏମିତି ବର୍ଷା ହେଇଛି, ପାଣି କେମିତି ଜମା ହେଇଯାଇଛି ଦେଖିପାରୁଥିବେ। ରୋଡ଼ ପୁରା ରୋଡ଼ ଉପରେ ପାଣି ଜମା ହେଇଛି। ମାନେ ଏଇଟା କେମିତି ସିଚୁଏସନ୍ ହେଲା କ'ଣ ନା ସେଇ ଆମର ଇଏ ନାହିଁ, ବାଲେଶ୍ୱର ନାହିଁ ନା, ସେଇ ସେମିତି। ଆଉ ବାଲେଶ୍ୱର ଆଡ଼େ ଯାଆନ୍ତି, ପୁରା ରାସ୍ତା ଉପରେ ପୁରା ପାଣି ଜମି ରହିଥାଏ। ଆମ ମୟୂରଭଞ୍ଜରେ ବି ଏମିତି ହେଉଛି। ଆଉ ଭାଇ, ଏଇ ମୟୂରଭଞ୍ଜରେ। ଚାଲନ୍ତୁ, ଏବେ ଆମେ ରାସ୍ତାର କିଛି ଭିଉ ନେବା, କିଛି ସିନେମାଟିକ୍ ନେବା। ତ ଯଦି ଆମେ ଏଠୁ ଆମେ ଦେଖେଇ ଦେଖେଇ ନେବା, ବହୁତ ଲମ୍ବା ବ୍ଲଗ୍ ହେଇଯିବ। ତ ଆମେ ଚାହୁଁନୁ ଆପଣମାନେ ବୋରିଂ ହୁଅନ୍ତୁ। ଚାଲନ୍ତୁ, ସିନେମାଟିକ୍ ଷ୍ଟାର୍ଟ।
कभी खुद से भी मैं मिला नहीं, ये गिला तो है मैं खफा नहीं। शहर एक से, गांव एक से, लोग एक से, नाम एक ओ।
ତୁମମାନେ ଏବେ ଦେଖିପାରୁଥିବ, ଏଇଟା ହେଉଛି ଶଙ୍କରମରା ଡ୍ୟାମ୍। ମାନେ ଏଇ ଡ୍ୟାମ୍ଟା ଅଛି କେଉଁଠି ନା ଆମର ମୟୂରଭଞ୍ଜ, ସେଇ ଜଷ୍ଟ କେଉଁଠି ଆମର ବାଙ୍ଗିରିପୋଷି। ତାପରେ ଏପଟେ ବାଙ୍ଗିରିପୋଷି, ଏପଟେ ଗଲେ ବାଲଦିଆ, ତା ମଝିରେ ଏଇ ଶଙ୍କରମରା ଡ୍ୟାମ୍ଟା ଅଛି। ତାପରେ ଆମେ ଆସିଲୁ କେଉଁଠୁ ନା ଏଇ ଦେଇକି ଆସିଛୁ, ଏଇ ଦେଇକି ଆମେ ଆସିଛୁ। ମାନେ ଏପଟୁ ରାସ୍ତା ହେଉଛି ବାଙ୍ଗିରିପୋଷି ଆଡ଼ୁ ଆସିଛୁ ନା ଆମେ, ସେଇପାଇଁ ଏଇ ରାସ୍ତାରେ ଆସିବା ପାଇଁ ପଡ଼ିଲା ଆମକୁ। ତାପରେ ଦେଖିପାରୁଥିବ, ଏଠି ଏତେ ଏବେ ପାଣି ନାହିଁ। ମାନେ କ'ଣ ବର୍ଷା ସିଜିନ୍ ଆସିଲେ ପୁରା ସେ ଡ୍ୟାମ୍ର ପାଣି ଏଇଗୁଡ଼ାରେ ପୁରା ଛୁଇଁଯିବ, ବଟ୍ ଏବେ ସେମିତି କିଛି ପାଣି ନାହିଁ। କିନ୍ତୁ ଭ୍ୟୁଟା କେମିତି ଆସିଛି ଆପଣମାନେ କମେଣ୍ଟସରେ ଜଣେଇଦେବେ। ତାପରେ ସୋମନାଥ କିଛି କହିବ।
ତ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଦେଖିବେ ବ୍ରାହ୍ମଣୀ କୁଣ୍ଡ।
ଆଉ ଏଠୁ କେତେ କିଲୋମିଟର?
ଆଉ ଏଠୁ 2 କିଲୋମିଟର ଏଇଟା।
2 କିଲୋମିଟର ନା? ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ବଟ୍ ଶଙ୍କରମରା ଡ୍ୟାମ୍ ମୁଁ ଆସିଛି। ତ ସୋମନାଥ ସେ ଯାଇଛି ବ୍ରାହ୍ମଣୀ କୁଣ୍ଡ। ରାସ୍ତା କେପଟେ? ଏପଟେ?
ଏଇପଟେ, ହଁ।
ଆଚ୍ଛା, ଏପଟୁ ଆଉ 2 କିଲୋମିଟର ଯିବା ପାଇଁ ପଡ଼ିବ?
ହଁ।
ମାନେ ପୁରା ବଣ ରାସ୍ତା।
ପୁରା ବଣ ରାସ୍ତା, ଆଡଭେଞ୍ଚର ଭଳିଆ ଫିଲ୍ ହେବ।
ପୁରା ଆଡଭେଞ୍ଚର ଫିଲିଙ୍ଗସ୍ ଆସିବ। ତ କମେଣ୍ଟସରେ ଜଣେଇବେ ଫାଷ୍ଟ ଶଙ୍କରମରା ଡ୍ୟାମ୍ଟା କେମିତି ଅଛି, ତାପରେ ଆମର ବ୍ରାହ୍ମଣୀ କୁଣ୍ଡ କେମିତି ଅଛି, ସବୁ କମେଣ୍ଟସରେ ଜଣେଇବେ। ତ let's go, ଏବେ ଆମେ ବ୍ରାହ୍ମଣୀ କୁଣ୍ଡ ପାଇଁ ବାହାରିବା ଏଇଠୁ।
ତ ଖାଲି ପାଦ ଚାଲି
ଭଲ ଲାଗୁନି, ମୁଁ ଜୋତା ଆଣିଛି କିଣି। ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଗଜରା ବୋଲି ଆଉ ସେପଟେ ଜାଣିନି। ଏପଟକା ରାସ୍ତା କିଛି ଏମିତି ଅଛି, ଗୋଟେ ଗୋଟେ ଜାଗାରେ ଏମିତି କଂକ୍ରିଟ ହେଇଛି, ମାନେ ଯୋଉଥିପାଇଁ ଏଇ ଉପରୁ ପାଣି ଯୋଉଗୁଡ଼ା ଆସିବ, ଏପଟେ ତଳକୁ ଯିବା ପାଇଁ କଂକ୍ରିଟ କରାହେଇଛି। ତାପରେ ଦେଖିପାରିବ ଅଫରୋଡିଂ ରାସ୍ତା। ପଡ଼ିଗଲେ, ପଡ଼ିଗଲେ। ଓ ଭାଇ, ମାନେ ବର୍ଷା ଚାଲିଛି ନା ଜୋରସୋର, ତ ଏମିତି କିଛି ରାସ୍ତା ହେଇଛି କି ଏଇ ଗାଡ଼ି ଯେ ମାନେ ଫୋର୍ ହ୍ୱିଲର ଆସିବାର ଚାନ୍ସେସ୍ ବହୁତ କମ୍। ଯଦି ଆସିବ ମାନେ ଅଫରୋଡିଂ ଗାଡ଼ି ଲାଇକ୍ ଥର୍ ଆସିବ, ତାପରେ ଫୋର୍ସ କ୍ରୁଜର ସେଗୁଡ଼ା, କିଛି କିଛି ବୋଲେରୋ, ସ୍କର୍ପିଓ ସେଗୁଡ଼ା ଆସିବ। ବଟ୍ ଆମର ଯେମିତି i20 କି ମାରୁତି ସୁଜୁକିର କିଛି ସେଇ ଛୋଟ ଛୋଟ ମାନେ ଗ୍ରାଉଣ୍ଡ କ୍ଲିୟରେନ୍ସ ଏତେ ନଥିବ ଯେଉଁ ଗାଡ଼ି ଗୁଡ଼ା, ସେଇଗୁଡ଼ା ଟୋଟାଲି ଆସିପାରିବନି। ଯେଉଁଗୁଡ଼ା ବଡ଼ ବଡ଼ ଅଫରୋଡିଂ ଗାଡ଼ି, ସେଗୁଡ଼ା ହିଁ ଆସିପାରିବ ଏଠି। ମାନେ ସୋମନାଥ ଯେମିତି ମାନେ କହୁଛି, ଫୋର୍ ହ୍ୱିଲର ଆସିବା ପାଇଁ ଅଲଗା ରାସ୍ତା ଅଛି।
ଏଇ ସେପଟେ।
ମାନେ ସେପଟେ ଅଛି ନା?
ଏଇଟା ଟିକେ ଦୂର ହବ।
ଆଉ ଦୂର ହବ, ମାନେ ସବୁ ଗାଡ଼ି ଆସିପାରିବ ନା କେମିତି କ'ଣ? ସବୁ ଆସିବ?
ସବୁ ଆସିପାରିବ।
ମାନେ ସେଇ ଛୋଟ ଛୋଟ ସେଇ ମାନେ ବେଶୀ ଗ୍ରାଉଣ୍ଡ କ୍ଲିୟରେନ୍ସ ନଥିବ, ସେଇ ଏବେ ଆସିବ ତ?
ସେଗା ବି ଆସିପାରିବ।
ଆଚ୍ଛା, ତ ମାନେ ମାନେ ସ୍ପେସିଆଲି ଏଇଟା କହିତେ ଗଲେ ବାଇକ୍ ରାସ୍ତାଟା ନା ବେ?
ହଁ।
ଆଚ୍ଛା, ଅଫରୋଡିଂ ରାସ୍ତା ମାନେ ପୁରା ଖତରନାକ। मोहब्बत गई भाड़ में, हम आ गए पहाड़ में। ମାନେ କହିବାକୁ ଗଲେ ସୋମନାଥ 2 କିଲୋମିଟର କହି କହି, 2 କିଲୋମିଟର କହି କହି ଟୋଟାଲ ମୋତେ ଲାଗିଲା 5 କି 6 କିଲୋମିଟର ଆମେ ପଳେଇ ଆସିଛୁ। ଏ ଦେଖିପାରୁଥିବେ ଏଠି। କହ, କେତେ କିଲୋମିଟର ଆସିଲେ କହ ଟିକେ।
ଭୁଲିଗଲା ଆଉ।
ହେଲେ ବି କେତେ ବର୍ଷ?
ବର୍ଷ ପରେ ଆସୁଛି। 2 ବର୍ଷ।
2 ବର୍ଷ। ତ ସେ 2 ବର୍ଷ ପରେ ଆସିଛି, ରାସ୍ତା ଫାସ୍ତା କିଛି ଜାଣି ପାଉନଥିଲା। ବଟ୍ ଆମେ ଯୋଉ ଡ୍ୟାମ୍ରେ ଥିଲେ ସେଇଟା ଶଙ୍କରମରା ଡ୍ୟାମ୍ ନଥିଲା ବୋଧେ ନା? ହଁ, ସେଇଟା ହେଉଛି ନେଦାମ ଡ୍ୟାମ୍। ବଟ୍ ଶଙ୍କରମରା ଡ୍ୟାମ୍ ଯେମିତି ଆଉ ନେଦାମ ଡ୍ୟାମ୍ ପୁରା ମାନେ ସେମ୍ ଲାଗିଲା ମୋତେ। ଲାଗିଲା ବୋଧେ ଏଇଟା ଶଙ୍କରମରା ଡ୍ୟାମ୍, ବଟ୍ ସରି, ଭୁଲ ହେଇଗଲା। ସେ ଡ୍ୟାମ୍ରୁ ତାପରେ ବ୍ରାହ୍ମଣୀ କୁଣ୍ଡ ଯିବା ପାଇଁ ରାସ୍ତା ସେଇଠୁ ମାନେ କ'ଣ କହିବି, ଯେମିତି ଦେଖିପାରିଲେ ପୁରା ମାନେ ଘଞ୍ଚ ଜଙ୍ଗଲ ଭିତରେ ଦେଇକି ଆସିବ। ତାପରେ ଗୋଟେ ଗାଁ ମିଳିବ, ଗୋଟେ ଗାଁ ପରେ ଏଇଠି ଲେଖା ହେଇଛି ଯେମିତି ୱେ ଟୁ ବ୍ରାହ୍ମଣ କୁଣ୍ଡ। ଏଇଠୁ କେତେ ନା ସବୁ କିଛି ଲେଖା ହେଇଛି, ଆଉ ଲେଖା ହେଇନି କେତେ, କିନ୍ତୁ ଟାଇମ୍ ଖୋଲା ହବ 8ଟା। ଏଇଠି ଲେଖିଦେଇଛନ୍ତି ଟାଇମ୍, ତାର ଖୋଲା ହବାର ଟାଇମ୍ ଅଛି 8ଟାରୁ 5ଟା। ବ୍ରାହ୍ମଣୀ କୁଣ୍ଡକୁ ଯିବାକୁ ରାସ୍ତା ଏପଟେ। ତାପରେ ଏଇଠି ଗୋଟେ ଗେଟ୍ ଲାଗିଛି, କେମିତି କ'ଣ ଆମେ ତ ଜାଣିନେ। ଓହୋ, ଏଇଠି ଲେଖା ହେଇଛି ବ୍ରାହ୍ମଣୀ କୁଣ୍ଡ ଟୁରିଷ୍ଟ ପ୍ଲେସ୍, ଓକେ। ତାପରେ ଏଠି ଯେମିତି vehicle parking charge two wheeler 20 ଟଙ୍କା, ଥ୍ରୀ ହ୍ୱିଲର 30 ଟଙ୍କା, ଫୋର୍ ହ୍ୱିଲର 50 ଟଙ୍କା, ବସ୍ ବା ଟ୍ରକ୍ ହେଉଛି 100 ଟଙ୍କା। ତ ଏମିତି କିଛି ହେଇଛି। ତାପରେ ଏଇଟା ହେଉଛି ତାଙ୍କର ଗେଟ୍ଟା, ଏପଟ ମାନେ ଏଇଠୁ ସେପଟକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଚାଲନ୍ତୁ, ଆଉ କେତେ ଦୂର ଅଛି ମୁଁ ବି ଜାଣିନି। ଆଉ କେତେ କିଲୋମିଟର ଏଇଠୁ, ମାନେ କେତେ ଦୂର ଏଇଠୁ?
ଏ ପାଖ 500 ମିଟର ଆଡ଼େ।
ଆଉ 500 ମିଟର ହବ। ତ ଚାଲନ୍ତୁ, ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହବ।
ଏବେ ଆମେ ପହଞ୍ଚିଗଲେ ବ୍ରାହ୍ମଣକୁଣ୍ଡ। ଏବେ କିସ କହୁଛୁ ତୁ? ଆହୁରି କେତେ ଦୂର?
ଏଇଟା।
ହେଲା ତ।
ଦେଖିପାରୁଥିବ, welcome to ବ୍ରାହ୍ମଣ କୁଣ୍ଡ। ତ ଏମିତି କିଛି ଅଛି, ଦେଖିପାରୁଥିବ, welcome to ବ୍ରାହ୍ମଣ। ଏ କୁକୁର, ଆରେ ଭାଇ, କୁକୁର ଆସିକି ମୋ ପିଛୁଆଡ଼ାରେ ଟିକେ ଚୁମି ଦେଲା, ଚୁମା କରିଦେଲା। ହଉ ଚାଲନ୍ତୁ, ଆମେ ତ ଏବେ ପହଞ୍ଚି ଯାଇଛେ ବ୍ରାହ୍ମଣ କୁଣ୍ଡ। ତାପରେ କେତେ କ'ଣ ଅଛି, ମାନେ କେହି ଲୋକ ନାହାନ୍ତି, ଆମେ ଦୁଇ ଜଣ ହିଁ ଆସିଛେ। ମାନେ ଭାଇ କି ଆମର କୁହନ୍ତି, ଆମ ଦମ କେତେ ଦେଖିପାରୁଛେ, ଆମେ ଦୁଇ ଜଣ ହିଁ ଆସିଛେ। ଶଳା ଡର ଭୟ କିଛି ନାହିଁ, ପଳେଇ ଆସିଛେ। ମରିଗଲେ ଶଳା କେହି ପଡ଼ିବେନି ପିଠିରେ। ହଉ ଚାଲନ୍ତୁ, ଏବେ ଭିତରକୁ ଯିବା, କେମିତି କ'ଣ ଅଛି।
ଏବେ ଭିତରକୁ।
ଭିତରକୁ ଜୋତା ନେବା ମନା। Keep your shoes out, okay. Don't use language, others fine 500। ଏଇଠି ମାନେ ଲେଖା ହେଇଛି କିଛି ମାନେ ଅଖାଡ଼ୁଆ ଭାଷା କହିପାରିବେ ନାହିଁ, ଲାଇକ୍ ମାନେ ଅଭଦ୍ର ଭାଷା କିଛି କହିପାରିବେନି। ତ ଯଦି କହିବେ ଆପଣମାନଙ୍କୁ 500 ଟଙ୍କା ଫାଇନ୍ କରାହବ ଏଇଠି। ତ ଚାଲନ୍ତୁ, ଏବେ ସେ ଭିତରକୁ ଯିବା। ବେ ଜୁତା ନବା କି?
ତ କେହି ନାହିଁ ନା, ଚାଲ ସେ ପଥର ତଳେ ରଖିଦେବା।
ଏ ଏଇଠି ପୂଜା ହଉଛି, ନବାନି। ପୂଜା କରାହଉଛି, ନବାନି।
ଏଇଆ ସବୁ ଦେବାଦେବୀ ମାନେ ଅଛନ୍ତି।
ଗାଡ଼ି ପାଖରେ।
ତ ଯେମିତିକି ଏଠି ଲେଖା ହେଇଥିଲା ଜୋତା ଭିତରକୁ ନେବା ପାଇଁ ମନା, ଆମେ ଏଠି ଲାଇକ୍ସ ଗାଡ଼ି ପାଖରେ ଆମେ ଜୋତା ରଖିଦେବା, ତାପରେ ଭିତରକୁ ପଳେଇବା।
ଏଇ ତ ଉପର ଆଡ଼େ ଯିବା କି?
ଉପର ଆଡ଼େ ଯିବେ, ଆଜି ଯିବାନି, ଆଉ କେବେ ଯିବା। ମାନେ ବର୍ଷା ହେଇଛି ନା, ପଥର ଗୁଡ଼ା ଖସରା ଥିବ କି ଥିବ, ସିଧା ପଡ଼ିବା ତଳେ, ପିଠିରେ କେହି ପଡ଼ିବେନି। ମାନେ ଯିବା ପାଇଁ ହେଲେ ଏମିତି କିଛି ପାଉଚ ଅଛି ଏଠି। ମାନେ ସେଠି ଯାହା ଲେଖା ହେଇଥିଲା ଏଠି ତାହା ଲେଖା ହେଇଛି, ବଟ୍ ଗୋଟେ ନୂଆ ଜିନିଷ ଏଡ୍ କରାହେଇଛି ନା, ଏଠାରେ ମଦ୍ୟପାନ ନିଷେଧ, ନଚେତ୍ ଜରିମାନା 1000 ଟଙ୍କା, Alcohol is prohibited here. ତାପରେ ଭିତରକୁ ଜୋତା ମନା, ଏଇଟା ପୁଣି ସେଠି ହିଁ ଲେଖା ହେଇଥିଲା। ତ ଦେଖିପାରୁଥିବେ କି ବ୍ରାହ୍ମଣ କୁଣ୍ଡ ଏମିତି ଏପଟେ ପଥର, ଏପଟେ ପଥର, ସବୁଆଡ଼େ ପଥର ଅଛି।
ଆଗରୁ ଏଇଟା ପୁରା ମାଟି ଥିଲା, ମାଟି ପଥର, ଏଥର ଖାଲି କଂକ୍ରିଟ କରିଦିଆଯାଇଛି।
ତ ଏଇନା ମାନେ ଏଇଟା ବ୍ରାହ୍ମଣୀ କୁଣ୍ଡ ନା କେମିତି ହେଲା ମୁଁ ତ ଏତେ ଜାଣିନି, ସୋମନାଥ ଜାଣିଥିବ। ମାନେ ଏଇଠି କଣ ଥିଲା ଆଉ କେମିତି କଣ ପ୍ରସିଦ୍ଧ ହେଲା କହ ଟିକେ।
ମୁଁ ତ ସେମିତି ପୁରାପୁରି କିଛି ଜାଣେନି ହେଲା।
ହଁ, ଯାହା ଜାଣିଛ ସେଇଟା କହ।
ଆଗରୁ ଏଠି ବଡ଼ ବଡ଼ ମାଛ ବାହାରୁଥିଲେ, ତ ସେ ମାଛକୁ ବ୍ରାହ୍ମଣୀ କୁହାଯାଉଥିଲା।
ମାଛ ଗୁଡ଼ାଙ୍କୁ ବ୍ରାହ୍ମଣୀ କୁହାଯାଉଥିଲା। ମାଛ ଅଛନ୍ତି।
ଖାଇବାର କିଛି ଆଣିଛି ନାହିଁ।
ଏ ଭାଇ, ଏ ଦେଖିପାରୁଥିବ ବଡ଼ ବଡ଼ ମାଛ ଏଠି।
ଖାଇବା ଆଣିନି, ନହେଲେ ଦେଖାଯାଇଥାନ୍ତା।
ତାପରେ ସେଇ ପଟେ ହଉଛି, ମାନେ କଣ କହିବି, ସେପଟୁ ଝରଣାଟା ବୋହି ବୋହି ଆସୁଛି। ଏଇଟା ହଉଛି ଆମର ଡାଉନ ଫଲଟା। ତାପରେ ଏପଟେ ବୋଧେ ପାଣି ପାର ହଉଛି ନା ପାର ହଉନି?
ହଁ, ପାର।
ହଁ, ପାଣି ଏପଟେ ପାର ହଉଛି। ତାପରେ ଏମିତି କିଛି ସେପ୍ ହେଇଛି ଆମ କୁଣ୍ଡଟା, ବ୍ରାହ୍ମଣୀ କୁଣ୍ଡ। ଦେଖିଲେ, ଏଇଟା ହଉଛି ବ୍ରାହ୍ମଣୀ କୁଣ୍ଡ, ଏଠି ମାଛ ଗୁଡ଼ା ଅଛନ୍ତି। ତାପରେ ଏପଟେ ଏମିତି କିଛି ଯୋଉ ମାନେ ପାଣି ଡାଉନଫଲ୍ କହୁଥିଲି, ତ ପାଣି ଗୁଡ଼ା ଏପଟେ ଗଡ଼ି ଗଡ଼ି ଯାଉଛି, ସେପଟକୁ ଯାଉଛି। ତାପରେ ଏଇ ଟିକେ ଟିକେ ସ୍ପେସ୍ ଦେଖାଯାଉନି ନା ଏଇଟା, ଏଇଗୁଡ଼ା ତ ଏଇଗୁଡ଼ା ସବୁ ମାନେ ପିକନିକ ସ୍ପଟ୍ ଗୁଡ଼ା। ତ ଆପଣମାନେ ଆସିକି ଏଠି ପିକନିକ ଆରାମସେ କରିପାରିବେ। ବଢ଼ିଆ ଜାଗା, ପୁରା ଫ୍ରେଶ ଜାଗା, କିଛି ସେମିତି ନାହିଁ। ତାପରେ ପିକନିକ ସ୍ପଟ୍ ଯିବା ପାଇଁ ରାସ୍ତା ହେଉଛି ସେପଟେ, ସେପଟେ କୋଉ ଦେଇକି ଅଛି, ବଟ୍ ସେପଟେ ସେଇ ଟିକେ ଟିକେ ଦେଖାଯାଉଛି ସେଇଟା। ଏଇଟା ମୁଁ ଦେଖେଇ ଦଉଛି ରାସ୍ତାଟା, ଏଇଟା ଟିକେ ଟିକେ ଦେଖାଯାଉଛି ସେଇଟା ରାସ୍ତାଟା। ତ ସେପଟକୁ ଆସିକି ଏଠି ପିକନିକ ଆରାମସେ କରିପାରିବେ। ମାନେ ମୁଁ ଯେମିତି ସବୁ କିଛି ଏଇ ଏରିଆ ବିଷୟରେ କହିଦେଇଛି, ବଟ୍ ଗୋଟେ କଥା ମୁଁ କହିନି, କ'ଣ କି ନା ଦେଖିପାରୁଥିବ ଏଇଟା ଫୋନ୍, ଏଇଟା ହେଉଛି ମୋ ନିଜ ଫୋନ୍। ଦେଖିପାରିବ ନେଟୱାର୍କ ଗୋଟେ ବି ନାହିଁ, ଜିଓ କି ବିଏସ୍ଏନ୍ଏଲ୍। ମୁଁ ବିଏସ୍ଏନ୍ଏଲ୍ ଆଉ ଜିଓ ସିମ୍ ୟୁଜ୍ କରେ, ବଟ୍ ଗୋଟେ ବି ନେଟୱାର୍କ ନାହିଁ, ପୁରା ନେଟୱାର୍କ ଇସ୍ୟୁ ଏଠି। ତ ଆପଣମାନେ ଆସିବେ କିନ୍ତୁ ଭାବିବେନି ଯେ ଏଠି ନେଟୱାର୍କ ପାଇବ। ଯଦି ପାଇବ, ପାର୍ଟିକୁଲାର ଏରିଆ କି ପାର୍ଟିକୁଲାର ଜାଗା କିଛି ସେମିତି ଥିବ ବୋଧେ, ସେଇ ଜାଗାରେ ପାଇବ, ବଟ୍ ଏଇ ଜାଗାରେ ଟୋଟାଲି ନେଟୱାର୍କ ନାହିଁ। ତ ଏଇଟା ଗୋଟେ ପ୍ରୋବ୍ଲେମ୍। ମାନେ ପ୍ରୋବ୍ଲେମ୍ କ'ଣ, ଯେତିକି ସବୁ ମାନେ ଆଡ଼ଭେଞ୍ଚର ଜାଗା କି ବଣ କି ୱାଟରଫଲ୍ ସବୁ ତ ମାନେ ବଣ ଭିତରେ ଥାଏ, ସେଇପାଇଁ ମାନେ ନେଟୱାର୍କ ପାଇବା ପାଇଁ ବହୁତ କଷ୍ଟ। ଏଠି ଯେମିତି ଦେଖିପାରୁଥିବେ ଆମର ସାଇନ୍ ବୋର୍ଡ ମାରା ହେଇଛି, ଏଠାରେ ଗାଧେଇବା ମନା, ଏଠାରେ ଖାଇବା ମନା। ଗାଧେଇବା ଆଣ୍ଡ ଖାଇବା ଏଠି ମାନେ ଟୋଟାଲି ଆଲାଉଡ୍ ନାହିଁ। କି ପାଇଁ କି ମାନେ ବ୍ରାହ୍ମଣୀ ମାନେ ମାଛ ଗୁଡ଼ା ଆମ ପୁରା ଦେବତା ସମାନ, ଦେବା ଦେବୀ ମାନଙ୍କ ସାଙ୍ଗରେ ସମାନ। ତ ସେଇପାଇଁ ଆମେ ତାଙ୍କ ଜାଗାରେ ଗାଧେଇବା କି ଖାଇବା ତ ସମ୍ଭବ ନୁହଁ। ତ ସେଇଥିପାଇଁ ଏଠି ବୋର୍ଡ ଲଗାଇଛି, ଗାଧେଇବା ଆଉ ଖାଇବା ମନା। ଏଇଟା ଆପଣମାନେ ଯେମିତି ଦେଖିଲେ, ଆମେ ସେପଟେ ଯାଇଥିଲୁ କୋଉଠି ନା କୁଣ୍ଡକୁ ଯିବା ପାଇଁ ରାସ୍ତାଟା ଥିଲା ଏଇଟା। ତାପରେ ଏବେ ଆମେ ଏପଟେ ଯାଉଛୁ। ଏପଟେ ଗଲେ ମାନେ ଉପର ଭିଉଟା ଯୋଉଟା, ମାନେ ତଳକୁ ଯୋଉ ଝରଣାଟା ପଡ଼ିଛି ତାର ଭିଉ ବୋଧେ ଭଲ ଆସିବ, ସୋମନାଥ ମତେ କହୁଛି। ତ ସେଇପାଇଁ ଆମେ ଯାଉଛୁ ଉପରକୁ। ଭାଇ, ଦେଖିପାରୁଥିବ, ମାନେ ମୁଁ ବିଲିଭ କରିନଥିଲି ଉପରେ ଏମିତି କିଛି ମାନେ ଥିବ। ତ ଭାଇ, ଆସିକି ଦେଖିଲା ପରେ ବିଲିଭ ହେଇଯାଉଛି ଯେ ବଢିଆ ଭିଉ ଅଛି। ଆପଣମାନଙ୍କୁ ମୁଁ ସିନେମାଟିକ ଦ୍ୱାରା ଟିକେ ଦେଖେଇ ଦଉଛି। ଆସନ୍ତୁ, ଆମେ ଯାଉଛେ ସେଠି ମାନେ ପିକନିକ ସ୍ପଟକୁ ଯିବା ପାଇଁ ଯୋଉ ରାସ୍ତାଟା ଅଛି, ଆମେ ସେପଟେ ଏବେ ଯାଉଛେ। ଚାଲନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବା କେମିତି ମାନେ ପିକନିକ ସ୍ପଟକୁ ଯିବା ପାଇଁ ରାସ୍ତାଟା। ତ ଆସନ୍ତୁ।
ଆମେ ଟୋଟାଲ ମାନେ ଭୀମକୁଣ୍ଡ, ସରି, ଏଇଟା ବ୍ରାହ୍ମଣୀ କୁଣ୍ଡ। ତାପରେ ସେ ଉପର ଆଡ଼ୁ ଯେମିତି ଯାହା ଦେଖାଯାଉଥିଲା ଭିଉଟା, ସବୁ କିଛି ଆମେ ଦେଖେଇଲୁ। ଏବେ ଆମେ ଯାଉଛୁ କୋଉଠି ନା ସେ ପିକନିକ୍ ସ୍ପଟ୍ ଯୁଆଡ଼େ, ସେ ରାସ୍ତାକୁ ଯାଉଛୁ। ତ ଏ ଦେଖିପାରୁଥିବ, ଏଇଟା ହେଉଛି ସେ ପିକନିକ୍ ସ୍ପଟ୍ ଯିବାକୁ ରାସ୍ତାଟା। ବେଶୀ ନାହିଁ, ଯୋଉଠି ଆମେ ଗାଡ଼ି ରଖିଥିଲୁ ସେଇଠୁ 100 ମିଟର ଦୂରରେ ଅଛି ଏଇଟା, ବେଶୀ ନାହିଁ, ପାଖରେ ଅଛି। ତାପରେ ପିକନିକ୍ ସ୍ପଟ୍ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ପହଞ୍ଚିଗଲେ ଏଇ ଆଉ ଟିକେ।
50 ମିଟର।
ହଁ, 50 କି 100 ମିଟର ହବ। ଏଇଠି ଦେଖିପାରୁଥିବ, କିଛି ଏମିତି ପ୍ୟାଣ୍ଡେଲ ଅଛି, ବସିବା ପାଇଁ ପ୍ୟାଣ୍ଡେଲ ଅଛି। ଏଇଠି ଗୋଟେ, ସେଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା ପ୍ୟାଣ୍ଡେଲ ଅଛି ଏଇଠି। ତାପରେ ଏଇଗୁଡ଼ା ହଉଛି, ଏଇଠି କ'ଣ ଲେଖା ହେଇଛି? Don't use selling language. ଆଉ ଏଇଠି କିଛି ସେମିତି ଆଉ ଲେଖା ହେଇନି, ଖାଲି ଗୋଟେ ଲେଖା ହେଇଛି ଭାଷା କହିପାରିବେ ନାହିଁ ଏଇଠି। ଆଉ ସବୁ କିଛି କରିହବ ପ୍ରାୟ ମୋତେ ଲାଗୁଛି, ନହେଲେ କିଛି ସାଇନବୋର୍ଡ ଆଉ କିଛି ମାରା ହେଇନି। ତାପରେ ଏଇ ଜାଗା ଗୁଡ଼ା ମୁଁ ସେଇ ଉପରୁ ଯୋଉ ଦେଖାଉଥିଲି, ଏଇଗୁଡ଼ା ପିକନିକ୍ ସ୍ପଟ୍ ଗୁଡ଼ା। ତ ରାସ୍ତା ତ ଦେଖିଲେ, ଏଇ ଦେଇକି ଆସିଲେ ଆମେ। ତାପରେ ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଇଗୁଡ଼ାକରେ ଆପଣମାନେ ରୋଷେଇ କରିପାରିବେ। ଯେମିତି ଦେଖିପାରିବେ, ଏଇଠି ଆମ ଚୁଲି ବନା ହେଇଥିଲା ଗୋଟେ, ମାନେ ଯିଏ ବି ପିକନିକ୍ କରିବା ପାଇଁ ଆସିଥିଲେ ଏଇଠି ରୋଷେଇ କରୁଥିଲେ। ଏଇଟା ହେଉଛି ଗୋଟେ ଚୁଲିଟା। ତାପରେ ଏଇଠି ବି ସେମିତି ଚୁଲି ଅଛି। ତାପରେ ଏଇଗୁଡ଼ାକରେ ବୋଧେ ରୋଷେଇ କରିକି ଖାଇବା ପାଇଁ ସୁବିଧା ବୋଧେ, ଏଇଗୁଡ଼ାକରେ ଖାଇପାରିବେ। ମାନେ ପାରିବା ପାଇଁ ରାସ୍ତା ବନା ହେଇଛି।
ଆଗରୁ ବନା ଥିଲା।
କି କହୁଛୁ ଏଇଠି?
ଆଗରୁ ସେଠି ରାସ୍ତାଟା ବନା ହେଇଥିଲା ନି, ପୁରା ଝରଣାଟା ପୁରା ବହି ଯାଉଥିଲା ସେପଟେ।
ଓହୋ। ମାନେ ଏବେ ରାସ୍ତା ହେଇଛି, ମାନେ ସେପଟେ ପାରି ହବ ନା?
ହଁ।
ଆଚ୍ଛା, ତ ଆମେ ଆଉ ସେପଟେ ଏତେ ଯାଉନୁ। ତ ଆପଣମାନଙ୍କୁ ଦେଖେଇବାର ଥିଲା ନା ପିକନିକ୍ ସ୍ପଟକୁ ଯେ ଆସିବା ପାଇଁ ରାସ୍ତା କେମିତି କ'ଣ, ତ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ବଢିଆ ମାନେ ଜାଗା ପୁରା ବେଷ୍ଟ। ମାନେ ଆଉ ଯେତିକି ସବୁ ଅପେକ୍ଷା ଯେମିତି ସୀତାକୁଣ୍ଡ, ହଁ, ସୀତାକୁଣ୍ଡରେ ତ ଏତେ ଅଛି କି ନା ଏତେ ନାହିଁ ସେଇଠି। ମାନେ ଏଇଠି ଯେତେ ବଢିଆ ସେ ବନା ହେଇଛି, ମାନେ ବସିବା ପାଇଁ ଜାଗା ଅଛି, ସାଇଡରେ ଝରଣା ଅଛି, ସବୁ କିଛି ଅଛି। ତ ଏଇଠି ଗୋଟେ ଆପଣମାନେ ଯଦି ଆସିପାରିବେ, ମାନେ ୱିକେଣ୍ଡରେ ଏଇଠି ଆସିବା ପାଇଁ ଯଦି ପ୍ଲାନ୍ କରୁଛନ୍ତି, ଏଇଟା one of the best place ହବ ଆପଣମାନଙ୍କ ପାଇଁ।
ତ ଏ ବ୍ରାହ୍ମଣକୁଣ୍ଡ ପ୍ଲେସଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ।
ଆମକୁ।
ଆଜ୍ଞା।
ଫାଇନାଲି ଆମେ ଟୋଟାଲ ଆପଣମାନଙ୍କୁ ଯେମିତି ବ୍ରାହ୍ମଣୀ କୁଣ୍ଡ ଏକ୍ସପ୍ଲୋର କରିଦେଲୁ, ତ ଆମେ ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ଯୋଉଠି ଟିକେ ବି ଭୁଲ ଥିଲେ ଆମକୁ କ୍ଷମା କରିଦେବ, ଯଦି ଆଉ କିଛି ଦେଖେଇ ପାରିନଥିବା ହେଲେ। ବଟ୍ ଆମେ ଆଶା କରୁଛେ ଟୋଟାଲ ସବୁ କିଛି ଦେଖେଇଛେ ନା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ କମେଣ୍ଟସ୍ ଆମ ହାର୍ଟକୁ ଛୁଇଁବ, ଯୋଉଥିପାଇଁ ମାନେ ଆହୁରି ନୂଆ ନୂଆ ପ୍ଲେସ୍ ଯାଇକି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାରେ ସଫଳ ହେଇପାରିବା। ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟସ୍। ଆଉ ଯେଉଁମାନେ ବି ନୂଆ ଆସିଥିବେ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ କିଛି କହ।
ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କିପରି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ।
ଜୟ ହିନ୍ଦ, ଜୟ ଭାରତ। ଆଉ ଯଦି କିଛି ଯେଉଁ ଜାଗା ଦେଖିନଥିବେ, ଆପଣମାନେ କମେଣ୍ଟସ୍ ବକ୍ସରେ ଜଣାଇ ପାରିବେ ନା ଏଇ ଜାଗା ଆମେ ଦେଖିନେ, ତ ଆମେ ନିହାତି ଚେଷ୍ଟା କରିବୁ ସେଇ ଜାଗା ଯାଇକି କେମିତି କ'ଣ ଅଛି ଟୋଟାଲ ଏକ୍ସପ୍ଲୋର କରିବା ପାଇଁ। ହଉ ଚାଲନ୍ତୁ, thank you, ଧନ୍ୟବାଦ, ବାଏ ବାଏ, ଟାଟା। ଦେଖା ହବ ନେକ୍ସଟ ବ୍ଲଗକୁ।